ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଏକ ବଡ଼ ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ସମ୍ଭାବ୍ୟ ଯୁଦ୍ଧ ଆଡ଼କୁ ଭାରତ ଓ ଚୀନ। ଏଲଓସିରେ ଚୀନ ସେନାର ଆକ୍ରମଣରେ 20 ଭାରତୀୟ ସେନା ସହିଦ। ବିଶ୍ୱକୁ ମହାମାରୀ କରୋନା ଦେଇଥିବା ଚୀନ ଏବେ ଭାରତ ସହ ତିକ୍ତତା ବୃଦ୍ଧି କରୁଛି। କରୋନା ପାଇଁ ସାରା ବିଶ୍ୱରେ ଚାଲିଛି ସଂଗ୍ରାମ। ଆମେରିକା ସମେତ ବିଭିନ୍ନ ଦେଶ ଚୀନକୁ ଦୋଷାରୋପ କରୁଛନ୍ତି। ଅନ୍ୟପକ୍ଷରେ ଚୀନ ସେନା ଭାରତ ସୀମାରେ ଉତ୍ତେଜନା ସୃଷ୍ଟି କରିବାରେ ଲାଗିଛି। ଭାରତର ଦୃଢ଼ ବିରୋଧରେ ପଛଘୁଞ୍ଚା ଦେଉଥିବା ଚୀନ ସେନା ଗତକାଲି ବିଳମ୍ବିତ ରାତିରେ ଲଦାଖର ଗଲୱାନ ସେକ୍ଟରରେ ଭାରତ ସୀମାରେ ପ୍ରବେଶ କରିଥିବାରୁ ଭାରତୀୟ ସେନା ପକ୍ଷରୁ ଏହାର ଦୃଢ଼ତାପୂର୍ବକ ବିରୋଧ କରାଯାଇଥିଲା, ଯେଉଁଥିରେ ଭାରତୀୟ ସେନାର ଜଣେ ଅଧିକାରୀ ସହିତ 20 ଜଣ ଯବାନ ସହିଦ ହୋଇଥିବା ବେଳେ 11 ଜଣ ଆହତ ହୋଇଛନ୍ତି। ପାଲଟା ଆକ୍ରମଣରେ ଚୀନର ମଧ୍ୟ ସଂଖ୍ୟାଧିକ ସେନା ନିହତ ଏବଂ ଅନେକ ଆହତ ହୋଇଥିବା ଭାରତୀୟ ସେନା ପକ୍ଷରୁ ସୂଚନା ଦେଇଛନ୍ତି। ହେଲେ ଚୀନ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ। ଦୀର୍ଘ 40 ବର୍ଷ ପରେ ଚୀନ ଭାରତ ସୀମାରେ ଆକ୍ରମଣ କରିଛି। ଏନେଇ ରକ୍ଷାମନ୍ତ୍ରୀ ରାଜନାଥ ସିଂ ତିନି ସେନା ମୁଖ୍ୟ ସହିତ ଏକ ଜରୁରୀକାଳୀନ ବୈଠକ ଡକାଇ ପରିସ୍ଥିତି ଉପରେ ଆଲୋଚନା କରିବା ସହ ରଣନୀତି ପ୍ରସ୍ତୁତ କରି ସମ୍ଭାବ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଥିଲେ। ଏଥିରେ ବିଦେଶୀ ମନ୍ତ୍ରୀ ଏସ୍ ଜୟଶଙ୍କର ଉପସ୍ଥିତ ଥିଲେ। ପରେ ରକ୍ଷାମନ୍ତ୍ରୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ପରିସ୍ଥିତି ଉପରେ ଜଣାଇଥିଲେ। ଭୁବନେଶ୍ୱରରୁ ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।